ନମସ୍ତେ ସାର୍। ଗୁଣ୍ଡି ଖଇନି ଖାଇବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। 15 ଟଙ୍କା ଅଧୁଆରି ଦେଇଥା, ଆର ମାସରେ କାମ କରି ସବୁ ପଇସା ସୁଝେଇ ଦେବି।
ମୋର କିଛି ପଇସା ଧାର ଦରକାର ଥିଲା। ସନ୍ଧ୍ୟାବେଳକୁ ସାୟା ନେଇକି ନଗଲେ ମାଇକିନା ଘରେ ପୁରେଇବନି। ଗୋଟିଏ ବୋଲି ଚଢ଼ିଥିଲା, କାଲି ଆମ କୁକୁର ଖେଳୁ ଖେଳୁ ତାକୁ ବି ଚିରିଦେଲା। କ'ଣ କରିବି ବୁଝି ହେଉନି।
ଆଜ୍ଞା, ମୁଁ ହେଲି ବାଞ୍ଝି, ଏଇ ଗାଁ ଥାନାର ହାବିଲଦାର। ଆପଣ କହିବେ ଯଦି ଆପଣଙ୍କର ସେ ତଳଟାକୁ ବି ଟେକି ଧରିବି, ହେଲେ ମୋତେ ଆମ ଭୁବନେଶ୍ୱରରେ ଟ୍ରାନ୍ସଫର୍ କରାଇଦିଅ।
ଛେଳିଟା ବନ୍ଧା ପକେଇ ଝିଅ ବାହାଘର କରିଦେଇଥିଲି। ଏଇଟା ଛେଳି ମାଗିଲା ବେଳକୁ ଛେଳି ବଦଳ ବୋଦା ଫେରଉଛି।
ବାଞ୍ଚୁ, ହତିଆରଟା ଦେଲୁ ରେ। ଏସବୁ କ'ଣ ଜାଣିଛୁ? ପଇସା ସାର୍। 15 ଟଙ୍କା ମାଗିଥିଲୁ, ଏତେ ପଇସା ଦେଇଦେଇଛି ଯେ ଜୀବନ ସାରା ଆସ୍କା ଫଟି ପିଉଥିବୁ। ଜଲ୍ଦି ପଳା, ଜଲ୍ଦି ପଳା, ଜଲ୍ଦି ପଳା।
ଆପଣଙ୍କ ଚାରି ଖୁରାକୁ ଓଳିକି ସାର୍।
ତୁ କି ରଙ୍ଗର ସାୟା ନବୁ ବୋଲି କହୁଥିଲୁ?
ନାଲି ରଙ୍ଗର ସାର୍।
ଏଠି ବହୁତ ନାଲି ରଙ୍ଗର ସାୟା ଅଛି ବୋଧେ।
ହଁ ସାର୍, ହଁ ସାର୍।
ୟା ନାଁ ହେଲା ବାତ। ମୋ ନାଁ କହିକି ୟା ଦୋକାନରେ ଯେତେ ବି ନାଲି ସାୟା ଅଛି ସବୁ ନେଇଯିବୁ। ଜଲ୍ଦି ଯାଇକି ସାୟା ଦେଖା କାମରେ ଲାଗିଯା। ଯା, ଜଲ୍ଦି ଯା, ଜଲ୍ଦି।
ତମ ଚାରି ଖୁରାକୁ ଜୁହାର ସାର୍। ଓଳିକି ସାର୍।
ତୋର କ'ଣ କରେ ଚଢ଼ି କୁକୁର ଚିରି ଦେଇଛି। ସେଠି ଦେଖ, ମୋର ଗୋଟେ ଚଡ଼ି ଥୁଆ ହେଇଛି, ଖାଲି ନୁନି କତରୁ ଟିକେ ଫାଟି ଯାଇଛି। ଖାଲି ଗୋଟେ ଥର ସିଲେଇ କରିଦେବୁ, 4 ମାସ ପିନ୍ଧିବୁ। ଜଲ୍ଦି ଯା, ଜଲ୍ଦି ଯା, ଯା ଜଲ୍ଦି। ଆଚ୍ଛା ବାଞ୍ଜି, ତମର କ'ଣ ଅସୁବିଧା ପଡ଼ିଗଲା ଯେ ତମେ ମୋ ପାଖକୁ ଆସିଲ?
ସାର୍, ନୂଆ ବାହା ହେଇଛି।
ତମେ ସିନା ନୂଆ ବାହା ହେଇଛ, ତମେ ସିନା ଘରକୁ ଯାଇ ଘରେ ବସି ନୂଆ ମାଇପ ସାଙ୍ଗରେ କୁକୁର ଚଢ଼ା ଦବ। ଆମ ଗାଁ ଲୋକ ଏଠି କ'ଣ ଡିଙ୍ଗା ରମେଇବେ? ଫୋନରେ ଯେତେ ପାରୁଛ ସେତେ ଖେଳ କର, କେହି କିଛି କହିବେନି। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ନମସ୍କାର ମାଲିକ।
ଭଲ ଅଛ?
ହଁ।
ଛେଳି କି ରଙ୍ଗ ଥିଲା?
ଧଳା ରଙ୍ଗ।
ମୁଁ ଗୋଲାକୁ କହିଦଉଛି, ଗଲା ବେଳକୁ ଗୋଟେ ଛେଳି ଦବ। କାହାକୁ ଦବନି ଆଉ ସେ ଛେଳି। ମୋ ଛେଳିର ଏଡ଼େ ବଡ଼ ବଡ଼ ପନା।
ମୁଁ ତ ଏତେ ଏତେ କ୍ଷୀର ପିଇବି।
ଗାଁ ବୋଦାକୁ ପାଖରେ ପୁରେଇ ଦବନି। ଛେଳି ଆଗରେ ଲେଖିଦବ, ଗାଁ ବୋଦା ଚଢ଼ିବା ମନା। ମୋ ନାଁ କହିଦବ ଯିଏ ବୋଦା ଛାଡ଼ିବା କଥା କହିବ।